ସମୀକ୍ଷା, ପୋଲିସ ତଦନ୍ତ ତ କରୁଛି, କିନ୍ତୁ କଣ ଅନୁମାନ କରାଯାଇପାରେ, ଏହା ଆତ୍ମହତ୍ୟା ନା ହତ୍ୟା?
ଯିଏ ମୃତକ ଜଣଙ୍କ ତାଙ୍କର କାନରୁ ବ୍ଲଡ ବାହାରୁଛି ଏବଂ ନାକରୁ ବ୍ଲଡ ବାହାରୁଛି, ଯାହାକୁ ପୋଲିସ ଅନୁମାନ କରୁଛି କି ଏହା ହତ୍ୟା ହୋଇଥାଇପାରେ। ସେଥିପାଇଁ ବର୍ତ୍ତମାନ ଯାଏଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଉଦ୍ଧାର କରାଯାଇ ନାହିଁ। ବର୍ତ୍ତମାନ ଉଦ୍ଧାରକାରୀ ଟିମ୍ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ପହଞ୍ଚିଛି, ସେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛନ୍ତି। ଯେମିତି ଦେଖାଯାଉଛି କି କନିଷ୍ଠ ଯନ୍ତ୍ରୀ ଜଣଙ୍କ ନାକରୁ ବହୁତ ବ୍ଲିଡିଂ ହେଇଯାଉଛି ଏବଂ ସେ କାଲିଠାରୁ ନିଖୋଜ ଥିଲେ। କାଲି ସେ କୁସୁମକୁଟି ତାଙ୍କର ଯୋଉ କାର୍ଯ୍ୟ ସ୍ଥଳୀକୁ ଯାଇକି ସେ ଆଉ ଘରକୁ ଫେରି ନଥିଲେ, ଯାହାଫଳରେ ତାଙ୍କୁ ଖୋଜାଖୋଜି ଚାଲିଥିଲା ଏବଂ ସେ ଶେଷରେ ଇନ୍ଦ୍ରାବତୀ ଉଠା ଜଳସେଚନ ଠାରେ ତାଙ୍କର ମୃତଦେହ ଭାସିବା ଦେଖିବାକୁ ପାଇଥିଲେ ଏଠାକାର କିଛି ଗ୍ରାମବାସୀ ଏବଂ ସାଙ୍ଗେ ସାଙ୍ଗେ ପୋଲିସକୁ ସେମାନେ ଖବର ଦେଇଥିଲେ। ଖବର ଦେଲା ପରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ନାହିଁ। ଉଦ୍ଧାର କଲା ପରେ ହିଁ ଜଣା ପଡିବ କି ଏହା ହତ୍ୟା ନା ଆତ୍ମହତ୍ୟା।
ଓକେ, ତେବେ ମୃତଦେହକୁ ପୋଲିସ କେତେବେଳେ ଉଦ୍ଧାର କରିବ, ପୁଣି ବ୍ୟବଚ୍ଛେଦ ପାଇଁ ପଠାଇବ, ଇଏ ପ୍ରକ୍ରିୟା କେତେ ସମୟର, କଣ ସୂଚନା ମିଳୁଛି ପୋଲିସ ପାଖରୁ?
ଦେଖନ୍ତୁ, ପୋଲିସ ଠାରୁ ଆମେ ବୁଝିଥିଲୁ କି ଏହି ଉଦ୍ଧାର କାର୍ଯ୍ୟ ଆଉ ଘଣ୍ଟାଏ ସମୟ ଲାଗିବ ଏବଂ ଏହା ଶବ ବ୍ୟବଚ୍ଛେଦ ପରେ ହିଁ କୁହାଯାଇ ପାରିବ କି ଏହା ହତ୍ୟା ନା ଆତ୍ମହତ୍ୟା। ଏବଂ ମୃତକ ଜଣକଙ୍କ ତାଙ୍କର ଘର ହେଉଛି ମୟୂରଭଞ୍ଜ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଏ ସମ୍ପର୍କରେ ସୂଚାଇ ଦିଆଯାଇଛି। ତାଙ୍କ ପରିବାର ଲୋକେ ମଧ୍ୟ ଏନେଇ ଖବର ପାଇସାରିଲେଣି ଏବଂ ସେମାନେ ତତ୍ପର ହେଇକି ଏଠାକୁ ଆସୁଛନ୍ତି ଘଟଣାସ୍ଥଳକୁ।
ଧନ୍ୟବାଦ ସମୀକ୍ଷା ଆପଣଙ୍କର ଅପଡେଟ୍ ପାଇଁ।